ଡ୍ରେସ୍ ପାଇଁ ନା କାଲି ଯାଇକି ଡ୍ରେସ୍ କିଣିକି ଆଣିକି ଆଇଲି। ହାଫ୍ ମିଳିଲାନି, ଫୁଲ୍ଟା ମିଳିଲା, କାଟିକି ହାଫ୍ କରିକି।
ଏବେ ଆମେ ବାହାରିଛୁ, ପୁଅର ଆଜି ଖାତା ଦେଖା ହେବ ଆଉ ବାବୁ କ'ଣ କେମିତି ଏକ୍ଜାମରେ କରିଛନ୍ତି ସେଇଟା ହିଁ ଜଣାପଡ଼ିବ। ଏବେ ଏଇଠି ସନ୍ଧ୍ୟା ଆସିକି ହେଇଗଲାଣି, 9ଟା ହେଇଗଲାଣି। ମାନେ ସନ୍ଧ୍ୟା ତ ନୁହଁ, ଏବେ ତ ଆସିକି ରାତି ହେଇଗଲାଣି। ଆଉ ଛୋଟୁ ଯିବା ପରେ ତ ଆଉ କିଛି ସେମିତି କିଛି ଭିଡ଼ିଓ କରିନଥିଲି। ଆଉ ରହ, ଗୁଗୁଲ ଯାଇଥିଲା ତା ସାଙ୍ଗ ଘରକୁ, ମୁଁ ବି ମଧ୍ୟ ତା ସାଙ୍ଗ ଘରକୁ ଯାଇକି ଗୁଗୁଲକୁ ନେଇକିରି ଆସିଲି। ଏଠି ଅଟା ଚକଡ଼ି ଦେଇଛି। ଆଉ ଇଏ କ'ଣ? ଏଠି ବୁଟ ଡାଲି ଆଳୁ ତରକାରୀ ହବ। ଇଏ କ'ଣ? ଓଲା ତଳକୁ। ଆଉ ଏଠି ମାଛ ଥୁଆ ହେଇଛି, ଏ ମାଛ ପଡ଼ିକି ବୁଟ ଡାଲି ଆଳୁ ତରକାରୀ ହବ।
ଉଡୁଛି।
ହଁ, ତଳକୁ ଗଲା ବାବା, ରହ।
ଇଆଡେ ଦେଖା।
ହଁ, ଅନ୍ଧାର ହଉଛି ବାବା, ଛାଡ଼େ, ଅନ୍ଧାର ହଉଛି। ତ ଏଠି ମାଛ ତରକାରୀ, ବୁଟ ଡାଲି। ମାନେ କ'ଣ କହୁଛି ମୋ ପୁଅ, ଯାହା ମୋତେ ହଇରାଣ କରୁଛି କିଚେନକୁ ଆସିକି କୁହନ୍ତୁନି, ମାନେ ପ୍ରବଳ ମୋତେ ହଇରାଣ ସିଏ କରୁଛି। ଆଉ ଦିନ ଯାକର ଯାହା ମୁଁ ତ କାମ କରିଛି, ଆପଣମାନେ ସବୁ ଦେଖିଛନ୍ତି। ଆଉ ଏଠି ବୁଟ ଡାଲି ଆଳୁ ତରକାରୀ ହବ ଆଉ ମାଛ ପଡ଼ିକିରି। ଗୁଗୁଲ ବାବୁ ଦେଖନ୍ତୁ, ଆସିକି ଏଇଠି ବସିଛନ୍ତି। ଗ୍ୟାସ୍ ପାଖରୁ ଯା କହିଲି ପରା, ଗ୍ୟାସ୍ ପାଖରୁ ଯା। ତ ଫ୍ରେଣ୍ଡସ୍, ଆମର ଏଇଠି ହେଇଗଲା ଏଠି ବୁଟ ଡାଲି ଆଳୁ ଆଉ ମାଛ ତରକାରୀ। ଏଇଠି ଆମର ରୁଟି ବି ହେଇଯାଇଛି। ତ ଏବେ କାମ ଶେଷ, ସୂର୍ଯ୍ୟ ବି ଆସି ସାରିଲେଣି।
ମାମା।
ହଁ।
ତୁ ସେଇଟାକୁ ଜଳେଇବୁ?
କୋଉଟାକୁ?
ସେଇଟା।
ନାଇଁ ଲୋ, ଗ୍ୟାସରେ ଛୋଟ ନାଇଁ, ସେଇଟା ଜଳା ହେଲେ ସେ ପୋଡ଼ିବନି, ବୁଝିଲୁ?
ଆରେ ସେଇଟା। ପୋଡ଼ିବ।
ଗ୍ୟାସ୍ ଓଲଟି ଖରାପ ହେଇଯିବ। ତ ଏବେ ତ ଆମର ରୋଷେଇ ଶେଷ। ତ ସୂର୍ଯ୍ୟ ଆସିକିରି ବାଥରୁମ୍ ଯାଇଛନ୍ତି ଆଉ ପରିବା କିଛି ନେଇକିରି ଆସିଛନ୍ତି। ତ ଚାଲନ୍ତୁ, ଏବେ ପରିବା କିଛି କାଢ଼ିଦବା। ଟ୍ରାଏ କରିବା, ଟ୍ରାଏ କରିବା।
ଏଇଟା ଟ୍ରାଏ କରିବା।
ହଉ, ଚାଲନ୍ତୁ ପରିବା କାଢ଼ିବା। ଆ ପରିବା କାଢ଼ିବୁ, ଏପଟକୁ ଆ, ଆସେ। ନାଇଁ, କେମିତି କ'ଣ ମୁଁ କହିପାରିବି।
କହ, ମୁଁ କେମିତି ଜଳିବ?
କେତେ ସୁନ୍ଦର ଫୁଲକୋବି ହେଇଛି। ଖାଲି ଆକୁ ଖାଲି ପକୋଡ଼ି କରିକି ଛାଣିକି ଖାଇବ, ମାନେ ମସ୍ତ ହେଇଛି। ଏଟା କାଲି ପକୋଡ଼ି କରିବା, ଫୁଲକୋବି ପକୋଡ଼ି। ପୁରା ତିନିଟା ଫୁଲକୋବି ଆସିଛି। ମାନେ ଦେଖନ୍ତୁ, ଫୁଲକୋବି ପୁରା ମାନେ କଞ୍ଚାରୁ ଖାଇଦେବେ ଯେମିତି, ଏତେ ସୁନ୍ଦର ହେଇଛି, ମାନେ ଖାଲି କଢ଼ କଢ଼ ହେଇଛି। ତ ଦେଖନ୍ତୁ, ଏ ଫୁଲକୋବି ଆସିଛି, ସବୁ ପରିବା ତ ଆସିଛି। ତାକୁ ଚାଲନ୍ତୁ ଆମେ କାଢ଼ିଦେବା ପରିବା ତକ। କଲରା ଆସିଛି। ଗୁଗୁଲି, ତୁ ଏଥର କଲରା ଖାଇବୁ। ଓ କ'ଣ, ଏଥର କଲରା ଖାଇବୁ, ବୁଝିଲୁ? ସବୁବେଳେ ମନା କରୁଛୁ କଲରା ଖାଇବୁନି ବୋଲି, ଏଥର କିନ୍ତୁ କଲରା ଖାଇବୁ।
ମାମା, ଏଇଟା କେମିତି ହବ?
ବୁଝିଲୁ? ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ମୋ ତରଫରୁ ନମସ୍କାର। I Hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏବେ ତ ଆଉ ଟାଇମ୍ ହେଉନି ମୁଁ ଆପଣମାନଙ୍କ ସହିତ କଥା ହେଇକରି ଭିଡ଼ିଓ କରିବା ପାଇଁ। ତ ଏବେ ମୁଁ କିଚେନ୍କୁ ଆସିଯାଇଛି। କିଚେନ୍ରେ ସକାଳୁ ସକାଳୁ ତ ଆପଣ ଜାଣିଛନ୍ତି ଚା ହିଁ ହୁଏ। ତ ଏବେ ହେଇଠି ଆସିକିରି ମୁଁ ଏବେ ଚା କରୁଛି। ଆଉ ଗୁଗୁଲ, ସୂର୍ଯ୍ୟ ଅଲରେଡ଼ି ଶୋଇଛନ୍ତି। ଆଉ ଚା ହିଁ କରିସାରିଲା ପରେ ପୁଣି ସୂର୍ଯ୍ୟଙ୍କୁ ଡାକିବି। ତ ଏବେ ହେଇଠି ମୋର ଚା। ସକାଳୁ ସକାଳୁ ତ ଆଗ ଟିକେ ଶୀତ ଯେଉଁ ଭଳିଆ ହେଉଛି, ତ ଟିକେ ଚା ନ ପିଇଲେ ଆଗକୁ ଆଉ କାମଟା ବି ପ୍ରପର୍ଲି ହେଇପାରୁନି। ତ ଚାଲନ୍ତୁ, ଆଗ ଚା ଟିକେ ଭଲକିରି କରି ପିଇଦେବା। ତାପରେ ଆଜିର ଭିଡ଼ିଓ କେମିତି କ'ଣ ରହୁଛି, ଆପଣ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଏଇଠୁ ହିଁ ସକାଳର ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। ଚାଲନ୍ତୁ ଗୁଗୁଲ ବାବୁଙ୍କୁ ଉଠେଇବା। ଗୁଗୁଲ ବାବୁଙ୍କର ନିଦ ଭାଙ୍ଗୁନି। ଦେଖନ୍ତୁ, ଏବେ 8:30 ହେଇଗଲାଣି। ଆରେ ପୁଅ ଗୁଗୁଲି, ଏ ଗୁଗୁଲି, ଆରେ ଶୋଇଥିବୁ କି ପୁଅ? ଏ ଗୁଗୁ, କ'ଣ କେତେ ଶୋଉଛୁ କି? ଉଠୁ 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 ବାବା। ଉଫ୍, ନିଦ ଛାଡ଼ୁନି, ନିଦ ଛାଡ଼ୁନି। ସେ ଭିତରେ କେମିତି ହେଉଛି ସେ ଦେଖନ୍ତୁ। ଉଫ୍ ଉଫ୍, ଉଠୁ ଉଠୁ। ଫ୍ରେଣ୍ଡସ୍, ଏବେ ବ୍ରେକଫାଷ୍ଟ ପାଇଁ ମୁଁ ବନାଉଛି ରୁଟି ଆଉ ଭେଣ୍ଡି ଆଳୁ ଭଜା। ତା ସାଙ୍ଗରେ ଆପଣମାନେ ଏଇଠି ଦେଖିପାରୁଥିବେ, ମୁଁ ଅଟା ଗୁଳାକୁ ଚକଡ଼ି ସାରିକିରି ଅଲରେଡ଼ି ରୁଟି ବି କରୁଛି। ତା ସାଇଡ଼୍ରେ ପୁଣି ଭେଣ୍ଡି ଆଳୁ ଭାଜୁଛି। ତ ଯେହେତୁ ଟାଇମ୍ ହେଇଗଲାଣି, ସୂର୍ଯ୍ୟ ବି ବାହାରିଲେଣି ଅଫିସ, ତ ମୋତେ ଜଲ୍ଦି କରିକିରି ତାଙ୍କୁ ଦେବାର ଅଛି। ଆଜି ତ ଲଞ୍ଚ ଡେରିକି ହେବ, ସୂର୍ଯ୍ୟ ତ ନେବେନି। ଗୋ ଏ ଆସ ଆସେ ଗୁଗୁଲି, ଆସ, ଏଇଠି ବାଢ଼ିଲି। ପୁଅ, ଏ କେତେ ଟାଇମ୍ ହେଲାଣି ତୋତେ ଜଣାପଡ଼ୁନି? ଏଠି ମୋ ଚା ପିଆ ହେଇଛି ଯେ ସବୁ କପ୍ ଫପ୍ ସବୁ ଥୁଆ ହେଇଛି, ସବୁ ସଫା ହବ। ଯା ଖାଇଦେ, ଆଜା।
ଆଚ୍ଛା ବାବା।
ମୁଁ ତ ବ୍ରଶ କରିଦେଇଛି, ଗାଧେଇବି।
ତ ଆଗ ଖାଇଦିଏ। ଆଜି ତ ଛୁଟି, ସ୍କୁଲ ଛୁଟି ଅଛି, ଆଉ ଗାଧେଇବ। ଯା ଖାଇଦେ, ଖାଇଦେ, ପେଟ ଗରମ ହେଇଯିବ, ଏତେ ସମୟ ଡେରି ହେଇଗଲାଣି। ଦେଖା ପୁଅ, ଜଲ୍ଦି ଖାଇଦେ। ଗୁଲୁ ଆସେ, ସେଇଟା ଚାର୍ଜରଟା।
ଦେଖ, ମୁଁ ଏଇଟାକୁ ଜଏନ୍ କରିବି।
ନାଇଁ ନାଇଁ, ସେମିତି ଧରନି। ଆ ବଡ଼ କ'ଣ କରିବୁ? ହଉ, ଆଜା ଆ ଖା।
ଦେଖ।
ହଁ ବା, ଦେଖିଲି। ହଁ, ଆସେ ଆସେ ଆସେ, ଖା। ହାଏ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ନମସ୍କାର। I Hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ଆସିକି ହେଇଗଲାଣି 12ଟା। ଆଉ ଗୁଗୁଲର ଏବେ ଗୁଗୁଲ ବାବୁଙ୍କର ମୋର ବାହାରିଛୁ। ଗୁଗୁଲ ବାବୁଙ୍କୁ ଦେଖନ୍ତୁ, ତାଙ୍କର ତ ଖାଲି ଚାଲିଛି ମୋବାଇଲ। ଆପଣ ତ ସବୁ ଭିଡ଼ିଓରେ ଦେଖି ଆସୁଛନ୍ତି, ଗୁଗୁଲ ବାବୁ କେବଳ ହିଁ ମୋବାଇଲ ହିଁ ମୋବାଇଲ। ତ ଫ୍ରେଣ୍ଡସ୍, ଏବେ ଆମେ ବାହାରିଛୁ, ପୁଅର ଆଜି ଖାତା ଦେଖା ହେବ। ଆଉ ବାବୁ କ'ଣ କେମିତି ଏକ୍ଜାମରେ କରିଛନ୍ତି ସେଇଟା ହିଁ ଜଣାପଡ଼ିବ। ବାବୁନି, ସାଉଣ୍ଡ କମା, ସାଉଣ୍ଡ କମା ହେଲା। ତ ଫ୍ରେଣ୍ଡସ୍, ଏବେ ଆମେ ବାହାରିଛୁ। ତ କ'ଣ କେମିତି ଏକ୍ଜାମରେ ସେ କରିବ, ମୋତେ ତ ସେଇଟା ହିଁ ମାନେ ପୁଅ ଏକ୍ଜାମ୍ ଦେଉନି ଯେ ମା, ମୋତେ ତ ଲାଗୁଛି ମୁଁ ହିଁ ଏକ୍ଜାମ୍ ଦେଉଛି। କାରଣ ସିଏ ଏକ୍ଜାମ୍ ପାଇଁ ଯେତିକି ଚିନ୍ତା ତାର ନଥିବ, ମାନେ ତାର କାମ ହେଲା ସିଏ ଏକ୍ଜାମ୍ ପେପରଟା ଖାଲି ଲେଖିକିରି ଯାହା ଆସିଛି। ସବୁତକ କାମ ମୋର, ମାନେ ମୋର ଚିନ୍ତା ଅଧିକା, ମାନେ ଛୁଆ କ'ଣ ଲେଖିଛି, କ'ଣ କେମିତି କ'ଣ। ମାନେ ଏକ୍ଜାମ୍ ଦେଲାବେଳେ ଯେତିକି ମୋତେ ମାନେ ଚିନ୍ତା ନଥିବ, ପେପର ଆସିଲା ବେଳକୁ ବହୁତ ହିଁ ଡର ଆସେ। ତ ଠିକ୍ ଅଛି, ଚାଲନ୍ତୁ। ଯାହା ପାଠ ଲେଖିଥିବ, ଯାହା ବି ଯଦି ଲେଖିଥିବ ଠିକ୍ଠାକ୍ ତ ପାଇବ, ନହେଲେ ତା ଉପରେ ଡିପେଣ୍ଡ କରୁଛେ। ପଢ଼େଇବା ଦାୟିତ୍ୱ ଆମର, ଆମେ କେମିତି ଭାବରେ ପାଠ ପଢ଼ାଉଛେ, ଛୁଆ କେତିକି ଦୂର ଆମ ଦ୍ୱାରା ରିସିଭ୍ କରୁଛି। ତ ଚାଲନ୍ତୁ ଯିବା। ଏବେ ତ ଟାଇମ୍ ଆସିକି ହେଇଗଲାଣି 12ଟା, ତାର 12ଟାରୁ 1:30 ରହିଛି ଖାତା ଦେଖାହେବ। ତ ଚାଲନ୍ତୁ ଯିବା, ସେଠି ଦେଖି ଦେଇକିରି ଆସିବା କେମିତି କ'ଣ ରହିଛି। ବାବୁନି ଚାଲ ବାହାର, ଗୁଗୁଲି ପ୍ୟାଣ୍ଟ ସାର୍ଟ ଚାଲ ପିନ୍ଧିବ। ହଁ।
3:30 ବେଳକୁ ଯିବ।
ନାଇଁ ସେତିକି ନାହିଁ।
ଭଲ ମ୍ୟୁଜିକ୍ ଦେଇଛନ୍ତି। ମୋ ଝିଅର ପେନ୍ ଡ୍ରାଇଭ୍ ବାଜିଲାନି, ତା ମନ କେତେ ଦୁଃଖ।
ଆଇଲୁ ଛୁଆ। ଏଇ ସ୍ପୋର୍ଟସ ଡ୍ରେସ୍ ପାଇଁ ନା?
କାଲି ଯାଇକି ଡ୍ରେସ୍ କିଣିକି ଆଣିକି ଆଇଲି, ହାଫ୍ ମିଳିଲାନି, ଫୁଲଟା ମିଳିଲା, କାଟିକି ହାଫ୍ କରିକି।
ବଢ଼ିଆ ଡ୍ୟାନ୍ସ କରୁଛନ୍ତି ଛୁଆ। କେତେ ପିଲା ସିଲେକ୍ସନ୍ ହେଇଛନ୍ତି?
ସବୁ
ସବୁ ସେକ୍ସନ୍। ଆଉ ପୁଅ ବିଚ୍ ବେଞ୍ଚରେ, ବିଚ୍ ବେଞ୍ଚ ତୋତେ ଅନଉଥିଲା। ଭଲ ଛୁଆଙ୍କର ବଢ଼ିଆ ପ୍ରୋଗ୍ରାମ୍ ହବ ଆଉ।
କୋଉଦିନ ପାଇଁ?
କେଜାଣି, ସେ କାଲି ପାଇଁ ମତେ ଲାଗୁଛି ବୋଧେ 13, 14, 15। ହଁ, କାଲି।
କାଲି ତାଙ୍କ ଫାଇନାଲ୍ ଅଛି। କାଲି ଝିଅ ଆସିବନି ଖେଳିବା ପାଇଁ?
ହୁଁ।
କାଲି ଆସିବ ଖେଳିବା ପାଇଁ।
ବଢ଼ିଆ ଛୁଆ ଇଏ କରୁଛନ୍ତି। ଆଉ ଆମ ଝିଅର EVS କେତେ? ପୁଅର 28। 28.5।
ଇଏ ଲେଖିଛି।
ଓହୋ, ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଲୁ। ଆଉ ଟାଇମ୍ ବି ଆସିକି ହେଇଗଲାଣି 2:30, 2:30 ପରେ ହେଇଗଲାଣି। ଆଉ ମେନ୍ ହେଲା ଯେ ସାଙ୍ଗ ଘରେ ଟିକେ ଯାଇକି ରହିଗଲୁ ପୁଅର ମୋର। ଆଉ ପୁଅ ସ୍କୁଲରେ ତ ଆପଣମାନେ ଦେଖିଲେ, ପୁଅ ସ୍କୁଲରେ ଆଗକୁ ଆନୁଆଲ୍ ସ୍ପୋର୍ଟସ୍ ଡେ ଅଛି, ତ ଯେ କିଛି ଫଙ୍କସନ୍ ବି ରହିଛି, ତ ସେଥିପାଇଁ ଛୁଆଙ୍କର ବହୁତ ପ୍ରାକ୍ଟିସ୍ ଚାଲିଛି ଛୁଆମାନଙ୍କର। ତ ଠିକ୍ ଅଛି ଫ୍ରେଣ୍ଡସ୍, ଯାଉଛି ରୋଷେଇ କରିବି। ଏପର୍ଯ୍ୟନ୍ତ ରୋଷେଇ କରିନି, ଭାତଟା କେବଳ ରୋଷେଇ କରିକି ଯାଇଥିଲି। ଆଉ ଆସିଲେ ଭାବିଥିଲି ଡାଲି ରୋଷେଇ କରିବି ବୋଲି, କିନ୍ତୁ ସେ ସାଙ୍ଗ ଘରେ ଗପୁ ଗପୁ ମାନେ ଏମିତି ଗପ ହେଇଗଲା ଯେ ଆଉ କୁହନ୍ତୁନି। ଆଉ ତ ଯାଉଛି କ'ଣ ଟିକେ ରୋଷେଇ କରିବି। ପୁଅକୁ କହିଛି ଆମେ ପଖାଳ ଭାତ ଖାଇଦେବୁ। ରହ ପୁଅ, ପ୍ୟାଣ୍ଟ ସାର୍ଟ କାଟି ସାରିଲୁଣି ତ? ହଉ। ତ ଆମେ ଯାଇକିରି ଖାଇବୁ ପୁଅର ମୋର। ତ ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ଆଗ ରୋଷେଇ କରିଦେବା।
ତ ଫ୍ରେଣ୍ଡସ୍, ଏବେ ଆସିକିରି ମୁଁ ଭଜା ଭାଜୁଛି ଆଉ ଭାତ ତ ରାନ୍ଧିକିରି ପାଣି ପୁରେଇ ଦେଇଛି, କାରଣ ଆସିବା ହେଇଗଲା। ରହ ବାବୁନି, ଆସିବା ପୁରା ଆମେ ଆସିଲୁ 1:30ରେ, କିନ୍ତୁ ସାଙ୍ଗ ଘରେ ଟିକେ ବସି ପଡ଼ିଲୁ, ମାନେ ଦି ଜଣ ଯାକ ଗପୁ ଗପୁ ବହୁତ ଗପ ହେଇଗଲା। ତ ଏବେ ଆସିକିରି ଭଜା ଭାଜୁଛି। କହିଲି ପୁଅକୁ ଯେ ଫୁଲକୋବି ଆଳୁ ଭଜା କରିବା ପାଇଁ, ପୁଅ କହିଲା ନାଇଁ, ମୁଁ ଖାଇବି ଖାଲି ଗୋଲ ଗୋଲ ଭଜା। ତାକୁ ଏମିତି ଗୋଲ ଗୋଲ ମାନେ ପତଳା ପତଳା ହେଇଥିବ, ଆଉ ପୁଅ ସେଇଟା ବହୁତ ଭଲ ପାଏ। ରହ ପୁଅ, ତୋ ଦେହରେ ଚିପିବ। ତ ଦେଖନ୍ତୁ, ଭଜା ହେଉଛି, ତା ସାଙ୍ଗରେ ଭାତରେ ଲେମ୍ବୁ ଦେଇକିରି କହିଲି ଡାଲି କରିବି, କହିଲା ନାଇଁ। ତ ମୁଁ କହିଲି ନାଇଁ, ନହେଲେ ଖାଇଦେବା ପଖାଳ କରିକିରି। ଆଉ ଟାଇମ୍ ବି ହେଇଗଲାଣି, ଆଉ ଡାଲି ବି କରିହେଲାନି। ରହ, ତ ପଡ଼ିବ, ଶିଖିବ। ତ ଏବେ ଆମର ଭଜା ହବ। ତୁ କ'ଣ କରୁଛୁ ଏଠି? ତୁ ସାର୍ଟ ପିନ୍ଧୁନୁ, ଯା ଯା, ସାର୍ଟ ପିନ୍ଧି। ଏଇଟା ଟିକେ ଖୋଲିକି ଦେଇଦେଲୁ ମୋତେ, ଦେ ଖୋଲିକି ଦେ। ତ ଫ୍ରେଣ୍ଡସ୍, ଏବେ ଆମର ରୋଷେଇ ସରିଗଲା, ଖାଲି ଭଜା ତ ହେଇଗଲା, ତା ସାଙ୍ଗରେ କାକୁଡ଼ି ପିଆଜ ଦେଇକିରି ଆମେ ମା ପୁଅ ଖାଇବୁ। ଆଉ ଆଜି ତ ଆମର ସକାଳୁ ରୋଷେଇ ହେଇନଥିଲା, କାରଣ ସୂର୍ଯ୍ୟ ତାଙ୍କର ଅଫିସରେ କ'ଣ ରେଡ୍ ଡେ ଥିଲା, ମାନେ ତାଙ୍କର ଅଫିସରେ ବହୁତ କ'ଣ ଖାଇବା ପିଇବା ଦେବେ ଆଜି, ତ ସେଥିପାଇଁ ସିଏ ଆଉ ଖାଇବା ନେଇନାହାନ୍ତି। ନହେଲେ ମୋତେ ଆଜି ରୋଷେଇରୁ ଟିକେ ଛାଡ଼ ମିଳିଛି। ତ ସକାଳୁ ତ ଆଜି ଭିଡ଼ିଓ କରିନଥିଲି, ଯାଇକି 12ଟାରୁ ମୁଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରିଛି। ତ ଠିକ୍ ଅଛି, ଆମର ରୋଷେଇ ଶେଷ। ତ ଏବେ ଆମେ ଚାଲିଲୁ ଖାଇବା ପାଇଁ। ତ ଦେଖନ୍ତୁ ଭଜାଟା କେମିତି ହେଇଛି। ମୋ ପୁଅକୁ ଏମିତି ପତଳା ପତଳା ଭଜା ପୁରା ଚିପ୍ସ ଭଳିଆ କରିଦେଲେ ମାନେ ସିଏ ବହୁତ ଭଲ ପାଏ ଏଇ ଭଜାଟା। ତା ସାଙ୍ଗରେ କାକୁଡ଼ି ପିଆଜ ଦେଇକିରି ତା ସାଇଡ଼ରେ ପୁଅ ପାଇଁ ଟିକେ ମିକ୍ସଚର ହେଇଗଲେ ତାର ସଇଲା। ହଉ, ଆମେ ଚାଲିଲୁ। ଗୁଗୁଲି, ଆସ ଖାଇବ ବାବା। ଗୁଗୁ, ଏ ଗୁଗୁ,